ପ୍ରତ୍ୟେକ ବେଦରେ ଯେତେ ସବୁ ମନ୍ତ୍ର ରହିଛି, ସେ ମନ୍ତ୍ରର ସ୍ରଷ୍ଟା କେହି ନୁହନ୍ତି। ପ୍ରତ୍ୟେକ ମନ୍ତ୍ରର କେହି ଜଣେ ଋଷିଙ୍କର ନାଁ ଆମେ ଦେଖିବା। ପ୍ରତ୍ୟେକ ମନ୍ତ୍ରରେ ଜଣେ ଋଷି, ପ୍ରତ୍ୟେକ ମନ୍ତ୍ର ଜଣେ ଶାନ୍ତି ଦେବତା, ପ୍ରତ୍ୟେକ ମନ୍ତ୍ର ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ସେ ରହିଛି। ତେଣୁ ଋଷି, ଦେବତା ଓ ଛନ୍ଦ, ଇଏ ତିନିଟା ହେଉଛି ବେଦ ଭିତରକୁ ପ୍ରବେଶ କରିବାର ଦ୍ୱାର। ଅର୍ଥାତ ବେଦ କହିଲେ ଆମେ ଯେଉଁ ହେଉଛେ ଶବ୍ଦ ବ୍ରହ୍ମ, ଇଏ ଯେଉଁ ଜ୍ଞାନ ବା ଇଏ ଯେଉଁ କମ୍ପନ, ଇଏ ଯେଉଁ ଚେତନା, ତା ଭିତରେ ପ୍ରବେଶ କରିବାକୁ ହେଉଛି ତିନୋଟି ଦ୍ୱାର। ଋଷିର ଦ୍ୱାର ଦେଇକରି ଯାଇହେବ, ଦେବତାର ଦ୍ୱାର ଦେଇକରି ଯାଇହେବ, ଛନ୍ଦର ଦ୍ୱାର ଦେଇକରି ଯାଇହେବ। ତେଣୁ ସେଥିପାଇଁ ପ୍ରତ୍ୟେକ ମନ୍ତ୍ରରେ ରହିଛି ଋଷି, ଦେବତା ଓ ଛନ୍ଦ। ତେଣୁ ଯେଉଁମାନେ ବେଦ ଉପରେ ବିଶେଷ ଗବେଷଣା କରନ୍ତି, ବିଶେଷ ତା ଉପରେ ଅଧ୍ୟୟନ କରନ୍ତି, ସେମାନେ ଜାଣିପାରନ୍ତି ଯେ ବେଦ ମନ୍ତ୍ରର ପ୍ରୟୋଗ ପାଇଁ ହେଲେ କେଉଁ ମନ୍ତ୍ର ପ୍ରୟୋଗ ଋଷିଙ୍କ ମାଧ୍ୟମରେ ଯିବାଟା ସହଜ ହେବ, କେଉଁଟା ସିଧାସଳଖ ଦେବତାଙ୍କ ଦ୍ୱାରା ଦେବତାଙ୍କ ପାଖକୁ ଯାଇହେବ ବା କେଉଁଟା ଛନ୍ଦ ମାଧ୍ୟମରେ ଯାଇହେବ। ଏସବୁ ହେଉଛି ବିଶେଷ ଭାବରେ ସ୍ପେଶାଲାଇଜଡ ବ୍ରାଞ୍ଚ ଅଫ୍ ନଲେଜ। ତେଣୁ ଆମେ ବର୍ତ୍ତମାନ କଳିଯୁଗରେ ଆମେ ଏପର୍ଯ୍ୟନ୍ତ ଯେତେ ଚାରି ବେଦର ଯେତକ ମନ୍ତ୍ର ଆମେ ପାଇଛୁ, ସେ ସବୁ ସଂଖ୍ୟା ହେଉଛି 20,500 ମାତ୍ର। କିନ୍ତୁ ପ୍ରକୃତରେ ବ୍ୟାସଦେବଜୀ ଯେତେବେଳେ ବେଦ ମନ୍ତ୍ରକୁ ଗ୍ରୁପିଂ କଲେ, କ୍ଲାସିଫାଇ କଲେ, ସିଏ ଲେଖିଛନ୍ତି ଯେ ବେଦରେ ହେଉଛି 1 ଲକ୍ଷ ମନ୍ତ୍ର। ବିବର୍ତ୍ତନ ଅନୁସାରେ, ଇଭଲ୍ୟୁସନ ଅନୁସାରେ ଗୋଟେ ଫେଜ୍ ସରିଗଲା ପରେ ଏକ ଚତୁର୍ଥାଂଶ ବେଦ ମନ୍ତ୍ର ଅଦୃଶ୍ୟ ହେଇଯାଆନ୍ତି। ତେଣୁ ସତ୍ୟଯୁଗରେ ସମଗ୍ର ବେଦ ମନ୍ତ୍ର ଥିଲା 1 ଲକ୍ଷ। ମନୁଷ୍ୟର ପରମାୟୁ ଥିଲା 1 ଲକ୍ଷ ବର୍ଷ। ତ୍ରେତା ଯୁଗରେ 25,000, ଅର୍ଥାତ୍ ଏକ ଚତୁର୍ଥାଂଶ ବେଦ ଅଦୃଶ୍ୟ ହେଇଗଲେ। ଏ ନୁହେଁ ଯେ ସେ ଲୋପ ପାଇଗଲେ, ବେଦ ସବୁବେଳେ ରହିଛି, କିନ୍ତୁ ସେ ତ୍ରେତା ଯୁଗର ଚେତନା ଅନୁସାରେ 25,000 ମନ୍ତ୍ର ଆଉ ମନୁଷ୍ୟକୁ ଆଉ ଶ୍ରୁତିଗୋଚର ହେଲା ନାହିଁ। ତେଣୁ ସେତିକିବେଳେ ବେଦ ମନ୍ତ୍ର ହେଲା 75,000। ତ୍ରେତା ଯୁଗ ଶେଷରେ ଦ୍ୱାପର ଯୁଗ ଆସିଲାକୁ ଆଉ 25,000, ଆଉ ଏକ ଚତୁର୍ଥାଂଶ ମନ୍ତ୍ର ବି ସେ ଅଦୃଶ୍ୟ ହେଇଗଲେ। ତେଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୃଥିବୀରେ ଥିଲେ, 50,000 ଥିଲା ବେଦ ମନ୍ତ୍ର। ଦ୍ୱାପର ଯୁଗ ଶେଷରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚାଲିଗଲେ, ଆଉ ଏକ ଚତୁର୍ଥାଂଶ ବେଦ ମନ୍ତ୍ର ମଧ୍ୟ ଅଦୃଶ୍ୟ ହୋଇଗଲେ। କଳି ଯୁଗରେ ବେଦମନ୍ତ୍ର ରହିବା କଥା 25,000, କିନ୍ତୁ ବର୍ତ୍ତମାନ କଳିଯୁଗର 5000 ବର୍ଷ ଅତିକ୍ରମ ହେବା ଭିତରେ ଆମେ 5000 ମନ୍ତ୍ର ଆମେ ହରେଇ ସାରିଲୁଣି। 5000 ମନ୍ତ୍ର ଆଉ ଆମକୁ ମିଳୁନାହିଁ। ବର୍ତ୍ତମାନ ଆମକୁ ଯେଉଁ ମନ୍ତ୍ର ମିଳୁଛି, ସେ ହେଉଛି 20,500 ମନ୍ତ୍ର। କିନ୍ତୁ ପ୍ରକୃତରେ ଯଦି ଗଣିବା ଆମେ, 20,500 ମନ୍ତ୍ର ବି ନାହିଁ, 17,737 ମନ୍ତ୍ର ଅଛି। ତାହେଲେ କାହିଁକି କୁହାହେଉଛି 20,500? କାରଣ ଏପରି କେତେ ଗୁଡ଼ିଏ ମନ୍ତ୍ର ଅଛି ଯାହାକି ଚାରି ବେଦରେ ମିଳୁଛି, କେତେ ଗୁଡ଼ିଏ ମନ୍ତ୍ର ଅଛି ତିନି ବେଦରେ ସେଇ ଏକା ମନ୍ତ୍ର ରହିଛି, କେତେ ଗୁଡ଼ିଏ ମନ୍ତ୍ର ଅଛି ଦୁଇଟି ବେଦରେ ରହିଛି, ସେଇ ଏକା ମନ୍ତ୍ର ରିପିଟ୍ ହେଇଛି, ଆଉ କେତେ ଗୁଡ଼ିଏ ମନ୍ତ୍ର ଅଛି ସେଇ ଏକା ବେଦରେ ବାରମ୍ବାର ରିପିଟ୍ ହେଇଛି। ତେଣୁ ସେ ସବୁ ଯାକ ଯଦି ବାଦ ଦେଇଦେବା, ତାହେଲେ 17,000 କେତେ ମନ୍ତ୍ର ଆସୁଛି। ବର୍ତ୍ତମାନ ଆମର ସମସ୍ୟା କ'ଣ ହେଉଛି ନା, ଯଦି ବେଦ ମନ୍ତ୍ର କଳିଯୁଗର ନିୟମ ଅନୁସାରେ 25,000 ମନ୍ତ୍ର ଆମକୁ ମିଳୁଥାନ୍ତା, ତାହେଲେ କଳିଯୁଗର ଏଇ ଯେଉଁ 5118 ବର୍ଷ କି 120 ବର୍ଷ କି 122 ବର୍ଷ ଗଣନା ଅନୁସାରେ ଶାସ୍ତ୍ର ଯାହା କହୁଛି, ସେଇ ସମୟ ଭିତରେ 5000 ମନ୍ତ୍ର କେବେ ଅଦୃଶ୍ୟ ହୁଅନ୍ତା ନାହିଁ। କାରଣ କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ।
4,32,000 ବର୍ଷ ଯେଉଁ କଳି ଯୁଗ, ତେଣୁ ଏ 25,000 ମନ୍ତ୍ର ଧୀରେ ଧୀରେ ଅଦୃଶ୍ୟ ହେବା ପାଇଁ 4,32,000 ବର୍ଷ ଲାଗିବା କଥା। କିନ୍ତୁ ଆମେ ଦେଖୁଛେ ଯେ 5000 ବର୍ଷ ଭିତରେ 5000 ମନ୍ତ୍ର ପଳେଇଲାଣି। ଯଦି ଏଇ ହାରରେ ବେଦ ମନ୍ତ୍ର ଅଦୃଶ୍ୟ ହୁଅନ୍ତି, ତାହେଲେ ଭୂପୃଷ୍ଠରେ ଯେତେବେଳେ 20,000 ଶତାବ୍ଦୀ ଆସିବ, ଏବେ ବର୍ତ୍ତମାନ 2000 ଶତାବ୍ଦୀରେ ଆମେ ଅଛେ, 20,000 ଶତାବ୍ଦୀ ଆସିବାକୁ ଆଉ ଏ ପୃଥିବୀରେ ଜୀବଜଗତ ନଥିବ। ସମୁଦ୍ରରେ ଜଳ ନଥିବ ବା ଅଗ୍ନିରେ ଦାହିକା ଶକ୍ତି ନଥିବ ବା ପବନରେ ଯେଉଁ ପ୍ରବହମାନ ଶକ୍ତି ନଥିବ। ତାହେଲେ କ'ଣ ଶାସ୍ତ୍ର ଭୁଲ? ଶାସ୍ତ୍ର ତ କେବେ ଭୁଲ ହେଇପାରିବନି। ତେଣୁ 4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ, କିନ୍ତୁ ମାତ୍ର 5000 ବର୍ଷ ଯିବା ଭିତରେ 5000 ବେଦମନ୍ତ୍ର ଅଦୃଶ୍ୟ ହେଇଗଲାଣି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ବେଦକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଯାହାଙ୍କୁ ବେଦ ଜ୍ଞାନ ପ୍ରାପ୍ତ ହେଇଥିଲା।